ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ମୋତେ ବହୁତ କମେଣ୍ଟ କରିଥିଲେ ଆଉ ଆମ ଡିଷ୍ଟ୍ରିକ୍ଟର କେତେ ପରିମାଣରେ ପଇସା ଆସିଛେ, ଆଉ କେନ୍ କେନ୍ ଜିଲ୍ଲାରେ କେତେ ଆସିଛେ, ଆଉ କେନ୍ କେନ୍ ପଞ୍ଚାୟତରେ ନେଇ ଆସବା, ଆଉ କେନ୍ ମାନଙ୍କର ପେଣ୍ଡିଂ ହେଇଛେ, ପୁରା ଡିଟେଲ୍ ଜାଣବା ଲାଗି ମୋତେ ବହୁତ ଆପଣମାନେ କମେଣ୍ଟ କରିଥିଲେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପୁରା ଫୁଲ୍ ଡିଟେଲ୍ ଜାଣିପାରିବେ, ଆଉ କୌଣସି ଭିଡ଼ିଓ ବି ଆପଣଙ୍କୁ ଦେଖବାର ଜରୁରତ ନାଇଁ ନା, ଯେହେତୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନଙ୍କର ନେଇକରି ଆସିଛେ ପୁରା ନୂଆ ଅପଡ଼େଟ୍। ତ ଆପଣ କିଛି କାମକେ ଡେରି ନାଇଁ କରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍, ତେବେ ତାର ଲାଇକ୍ ଆଉ ସବସ୍କ୍ରାଇବ୍ ଦବାବାଟା ଜମାରୁ ନାଇଁ ଭୁଲନ୍। ପୁରା ଜୋରସେ ଦବେଇ ଦିଅନ୍ ଲାଇକ୍ ସବସ୍କ୍ରାଇବ୍, ଯେନ୍ତାକି ନୂଆ ନୂଆ ଯେତିକି ବି ମୁଇଁ ଭିଡ଼ିଓ ଅପଲୋଡ଼ କରୁଥିବି, ସର୍ବପ୍ରଥମେ ସବୁଠାରୁ ଆଗେ। ପୁରା ମୁଇଁ କଳାହାଣ୍ଡିଆ ଭାଷା ପଶ୍ଚିମ ଓଡ଼ିଶାର ଭାଷା କହୁଛେ, ଆପଣମାନେ ପୁରା ଦବେଇକି ଦିଅନ୍, ଆଉ ଯେତେବେଳେ ବି ମୁଇଁ ଏନ୍ତା ଭିଡ଼ିଓ ମାନେ ଲୋଡ଼ କରିବି, ସେତେବେଳେ ଆପଣ ପହିଲା ଦେଖିପାରିବେ। ଚାଲନ୍, ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖୁନ୍, ଏଇଟା ହେଲା ଆମର PDF ଫାଇଲ୍ଟା, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ନେଇକି ଆସିଛେ, ଯାହାକି କେନ୍ ଡିଷ୍ଟ୍ରିକ୍ଟରେ କେତେ ପଡ଼ିଛି, ତ ଆପଣ ପୁରା ଫୁଲ୍ ଡିଟେଲ୍ ଜାଣିପାରିବେ। ଦେଖୁନ୍, ମୟୂରଭଞ୍ଜ, ଯାହାକି ଏଷ୍ଟିମେଟ୍ ହେଇଛେ 0.20% ଏବଂ କ୍ଲାଇମ୍ ହେଇଛେ 0.20 କୋଟି। ତ ଆପଣ ତାପରେ ଅଛି ପେଣ୍ଡିଂ କେତେ ଅଛି। ଦେଖୁନ୍, ଏଇ ଜାଗାରେ ଅଛି ପେଣ୍ଡିଂ ଆଜ୍ଞା ପୁରା ଜିରୋ। ତ କେତେ ଜଣ ଚାଷୀ ଆପ୍ଲାଏ କରିଥିଲେ? 1233 ଜଣ ଚାଷୀ ବେନିଫିଟ୍ ପାଇବେ। ଏଇଟା ଗଲା ମୟୂରଭଞ୍ଜ। ତାପରେ ଅଛି ଦେଖୁନ୍ ନବରଙ୍ଗପୁର। ନବରଙ୍ଗପୁର ବି ଆପଣ ଦେଖିପାରୁଥିବେ 3.40 କ୍ରୋଡ଼, ତାପରେ ଅଛି 3.40 କ୍ରୋଡ଼ କ୍ଲାଇମ୍ ହେଇଛି, ଆଉ ପେଣ୍ଡିଂ କେତେ ଅଛି? ଏକଦମ ପୁରା ଜିରୋ, ମାନେ ଶୂନ। ତାପରେ ଦେଖୁନ୍, ସେଭଳିଆ କେତେ ଜଣ ଫାର୍ମର ବେନିଫିଟ୍ ପାଇବେ? ଇନେ 7720 ବେନିଫିଟ୍ ପାଇବେ। ତ ଏଇଟା ଗଲା ମୟୂରଭଞ୍ଜ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଭାଇମାନକେ ଅନୁରୋଧ, ସେମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ ଜମାରୁ ନେଇ ଛାଡ଼ବାଟା ନେଇ କରୁନ୍। ତ ତାପରେ ଅଛି ଦେଖୁନ୍ କେନ୍ଦ୍ରାପଡ଼ା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରିଦେଉଛି, ଆପଣମାନେ ଟିକେ ଜାଣିପାରିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅଛି 3.5, sorry, 35.94 crore, ମାନେ କୋଟି ଟଙ୍କା ଏମାନଙ୍କର ଅଲରେଡ଼ି କ୍ଲାଇମ୍ ହେଇସାରିଛେ ଏବଂ 30.19 କୋଟି ଟଙ୍କା ତାଙ୍କର ରିଲିଜ୍ ହେଇସାରିଲାନା, ଆଉ 5.75 ତାଙ୍କର ପେଣ୍ଡିଂ ଅଛେ। ଆରୁ ଏଇଟା ଅଛେ ଦେଖନ୍, 1,12,022 ତାଙ୍କର ଚାଷୀଟା ଆପ୍ଲିକେସନ୍ କରିଥିଲେ, ଯେନ୍ଟାକି ବେନିଫିଟ୍ ପାଇବେ। ଆଉ ଦେଓଗଡ଼ 9.331, 2.24 crores claim ଅଛେ, ଆଉ ପେଣ୍ଡିଂ ଅଛେ ଦେଖୁନ୍ 7.07, 2,66,034 ଫାର୍ମର ଇନେ ବେନିଫିଟ୍ ପାଇବେ। ତ ଏଇଟା ଗଲା। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ, ମୋତେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୋର ଭାଇମାନେ ବହୁତ ମୋତେ କମେଣ୍ଟ କରୁଛନ୍, ତ ଆପଣମାନେ ବି ଦେଖିନିଅନ୍। ତ ଆପଣମାନଙ୍କର ଲାଗି ପହିଲା ଆଉ ଟିକେ ଜୁମ୍ କରିଦେଇଛନ୍, କାହିଁକି ଆପଣ ମୋତେ ବହୁତ କମେଣ୍ଟ କରସନ୍। ମୋର ସବୁ ଭାଇମାନେ କମେଣ୍ଟ କରସନ୍, ଏନ୍ତା କିଛି ନାଇଁ ନା ବରଗଡ଼ ବୋଲିକରି, ସମସ୍ତେ ମୋର ଲାଗି ସମାନ। ଆପଣମାନେ ବି ସବୁ ମୋର ପରିବାରର, ଆଉ ମୁଇଁ ବି ଆପଣଙ୍କ ପରିବାରର। ତ ବେଶୀ କରି ଅଧିକ କମେଣ୍ଟ କରବା ଲାଗି ମୁଇଁ ଆପଣଙ୍କୁ ଏଇ କଥାଟା କହିଲି, ବାକି ଜିଲ୍ଲା ଭାଇମାନେ ମୋତେ ଖରାପ ନାଇଁ ଭାବେ। ତ ଦେଖୁନ୍, ବରଗଡ଼ ଜିଲ୍ଲା ଅଛି ଆମର 421.13 ଆଉ 58.36 କ୍ରୋଡ଼, ଆଉ ପେଣ୍ଡିଂ ଅଛି ଦେଖୁନ୍ 362.77 କ୍ରୋଡ଼ ପେଣ୍ଡିଂ ଅଛି। ଆଉ ଏଇଟା ଅଛି 1,76,559 ଫାର୍ମର ବେନିଫିଟ୍ ପାଇବେ। ଆଉ ତାପରେ ଅଛି ଭଦ୍ରକ। ଭଦ୍ରକର 3.40 କ୍ରୋଡ଼, 23.40 କ୍ରୋଡ଼ ଯାହାକି କ୍ଲାଇମ୍ ଅଛି ଏବଂ ପେଣ୍ଡିଂ ଅଛି 00। ଆଉ ତାଙ୍କର ଆପ୍ଲାଏ କରିଥିଲେ, ତାଙ୍କର ଅଛି। ଏ ଥିଲା ଆମର ଗଜପତି ଡିଷ୍ଟ୍ରିକ୍ଟର। ତାପରେ ଯାଜପୁରର ବି ସେଭଳିଆ ଅଛନ୍, ତାଙ୍କର ଅଛି 33, ମାନେ 38.29 କ୍ରୋଡ଼, ଆଉ ତାଙ୍କର କ୍ଲାଇମ୍ ହୋଇଛି ଯେଉଁଟାକି ଆମର 38.29, ଆଉ ତାଙ୍କର ପେଣ୍ଡିଂ ଅଛି ଜିରୋ। ଆଉ 2,72,054 ଚାଷୀଟା ବେନିଫିଟ୍ ପାଇବେ ଏଇ ଜାଗାରେ। ଆଉ ଜଗତସିଂହପୁର ବି ଠିକ୍ ସେଭଳିଆ 17.34, 8.25 କ୍ରୋଡ଼ ଅଛି ତାହାର କ୍ଲାଇମ୍ଟା, ଆଉ 8.79 ଅଛି ତାଙ୍କର ପେଣ୍ଡିଂଟା। ଆଉ ଆପଣମାନେ ଦେଖିପାରୁଥିବେ, ଯାଜପୁରର ବି ହେଉଛି 39,534 ଚାଷୀଟା ଏଇଟା ପାଇଯିବେ। ଟୋଟାଲ୍ ସେ ବିଷୟରେ ଯଦି ହିସାବ କର୍ମା, ତେବେ ତାହେଲେ ଅଛେ, ବହୁତ ଅଛେ। ତାପରେ ଆଉ ନେକ୍ସଟ ଭିଡ଼ିଓ ଆମେ ନେଇଦେବା। ଦେଖୁନ୍, ଏବେ ଆସିଗଲା ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ବି ଠିକ୍ ଏଇଭଳିଆ ଅଛେ, ତ ଗଞ୍ଜାମ ଜିଲ୍ଲାରେ ଦେଖୁନ୍, ଏଠି ଅଛି 26.5 କ୍ରୋଡ଼, 17.90 କ୍ରୋଡ଼ କ୍ଲାଇମ୍ ହେଇସାରିଲାନ ଆଉ ପେଣ୍ଡିଂ ଅଛି 8.15 କ୍ରୋଡ଼। ଆଉ ଏଥି ଆପ୍ଲାଏ କରିଛନ୍ 1,76,016ଟା ଚାଷୀ ଇନେ ବେନିଫିଟ୍ ପାଇବେ। ତ ଆମର କଳାହାଣ୍ଡିର ଯେନ୍ ଭାଇମାନେ ଅଛନ୍, ସେମାନଙ୍କର ଲାଗି ହେଉଛି 111.20 କ୍ରୋଡ଼ ଆଉ 108.55 କ୍ରୋଡ଼ ଯାହାକି କ୍ଲାଇମ୍ ହେଇସାରିଲାନ ଆଉ ପେଣ୍ଡିଂ ଅଛି 2.65। ଆଉ ତାଙ୍କର ଅଛି 1,43,104 ଯାହାକି ଚାଷୀ ଫାର୍ମର ଏଇ ଜାଗାରେ ପାଇସାରିଲେନ ଅଲରେଡ଼ି। ତ ଠିକ୍ ସେ ଭଳିଆ ମୋତେ ବହୁତ ସମ୍ବଲପୁରର ଭାଇମାନେ ବି ବହୁତ ବଢ଼ିଆ କମେଣ୍ଟ କରୁଛନ୍ ଆଉ ସେମାନେ ବି ବହୁତ ଯାହା ବି ହଉ ସେମାନେ ବି ବହୁତ ସପୋର୍ଟ କରୁଛନ୍। ତ ସେ ଭାଇମାନଙ୍କର ଲାଗି ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଛି। ଦେଖୁନ୍, ତାଙ୍କର ଏରିଆରେ ସମ୍ବଲପୁରରେ ଅଛି 3.745 କ୍ରୋଡ଼ ଆଉ ଏଇଟା ଅଛି 3.75 କ୍ରୋଡ଼ ତାଙ୍କର କ୍ଲାଇମ୍ଟା ଆଉ ପେଣ୍ଡିଂ ଅଛି ଟୋଟାଲ୍ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଲରେଡ଼ି ପେଣ୍ଡିଂ ଟୋଟାଲ୍ ଗୋଟେ ବି ନାହିଁ ନା। ଆଉ ତାଙ୍କର ଚାଷୀ ଭାଇମାନେ ପାଇଛନ୍ ଏଇଟା 11,350 ଚାଷୀ ସମ୍ବଲପୁରରେ ଅଲରେଡ଼ି ପାଇସାରିଲେନ। ତାପରେ ମୋତେ ପୁରୀ ଭାଇର ବି ବହୁତ କମେଣ୍ଟ ଆସୁଛି। ପୁରୀ ଭାଇମାନଙ୍କୁ ଦେଖ, ଆପଣ ଧ୍ୟାନ ସହିତ ଦେଖିନିଅନ୍ତୁ, 88.19 କ୍ରୋଡ଼ ତାଙ୍କର ଏଷ୍ଟିମେଟ୍ ହେଉଛି ଏବଂ କ୍ଲାଇମ୍ ହେଉଛି 69.56 କ୍ରୋଡ଼ ଆଉ ତାଙ୍କର ପେଣ୍ଡିଂ ଅଛି 18.63 କ୍ରୋଡ଼ ଆଉ 1,70,559 ଚାଷୀ ଅଲରେଡ଼ି ପାଇସାରିଲେନ ଏଇ ଜାଗାରେ। ଏବେ ଆମେ ପଳେଇ ଆସ୍ମା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସିଧା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମର ପଶ୍ଚିମ ଓଡ଼ିଶାର ଭାଇମାନେ, ସେମାନେ ବି ମୋତେ ବହୁତ ବଢ଼ିଆ କମେଣ୍ଟ କରୁଛନ୍। ତ ସେ ଦେଖନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭାଇମାନେ, ଆପଣମାନେ ଧ୍ୟାନରେ ଟିକେ ଦେଖିନିଅନ୍। ତ ଆପଣ ଏରିଆର ଯେହେତୁ ଏଇଟା ମୁଁ ଲିଷ୍ଟଟା କହିଦେଉଛେଁ, ତ 282.84 ତାଙ୍କର ଅଛି ଯାହାକି ଏଷ୍ଟିମେଟ୍ ହେଇଛେ ଆଉ କ୍ଲାଇମ୍ ହେଇଛେ 118.019 କ୍ରୋଡ଼ ଆଉ ତାଙ୍କର ପେଣ୍ଡିଂ ଅଛି 164.75 କ୍ରୋଡ଼ ଅଛି ତାଙ୍କର ପେଣ୍ଡିଂଟା। ଆଉ ଏଠି ଆପ୍ଲାଏ କରିଛନ୍ତି କେତେ ଅଛି ଏଇଟା? ବଲାଙ୍ଗୀର ଜିଲ୍ଲାରେ ବେଶୀ ହାଇଏଷ୍ଟ ଅଛନ୍, ତ ତାଙ୍କର ଅଛି 2,54,670 ଚାଷୀ ଅଲରେଡ଼ି ଏଇଟା ବେନିଫିଟଟା ପାଇସାରିଲେନ। ତାପରେ ଦେଖିନେବା ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ଅଛି 20.65 କ୍ରୋଡ଼ ତାଙ୍କର ଏଷ୍ଟିମେଟ୍ ହେଉଥିଲା ଆଉ 18.65 କ୍ରୋଡ଼ ଅଲରେଡ଼ି କ୍ଲାଇମ୍ ହେଇସାରିଲାନ ଆଉ ପେଣ୍ଡିଂ ଅଛି 1.9 କ୍ରୋଡ଼। ଆଉ ସେଥିରେ ଚାଷୀ ବେନିଫିଟ୍ ପାଇଛନ୍ତି 79,959ଟା ଚାଷୀ ଅଲରେଡ଼ି ଇଟା ପାଇସାରିଲେନ। ଆଉ ଠିକ୍ ସେଭଳି ଆମେ ଦେଖିନେବା ତେବେ ତାହେଲେ ନୟାଗଡ଼। ନୟାଗଡ଼ର ଅଛି ଦେଖନ୍ତୁ ବନ୍ଧୁମାନେ ଆପଣମାନେ, 1.21 କ୍ରୋଡ଼ କ୍ଲାଇମ୍ ହେଇଛେ, ଏଷ୍ଟିମେଟ୍ ହେଇଛେ ସରି, ଆଉ 1.21 କ୍ରୋଡ଼ ଯାହାକି ଚାଷୀ କ୍ଲାଇମ୍ ହେଇସାରିଲାନ ଆଉ ତାଙ୍କର ପେଣ୍ଡିଂ ଅଛି ପୁରା ଜିରୋ। ଆଉ ଏଇ ଜାଗାରେ ଚାଷୀ ଆପ୍ଲାଏ କରିଥିଲେ 21,843ଟା ଚାଷୀ ଅଲରେଡ଼ି ପାଇସାରିଲେନ। ତ ଠିକ୍ ଆଉ ନେକ୍ସଟ ଭିଡ଼ିଓ ଦେଖିନେବା, ଆଉ ଗୋଟେ ଅଛି। ତାପରେ ଅଛି ମୋର ପ୍ରିୟ ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଭାଇମାନେ କେତେ ପାଇଛନ୍ ଦେଖିନେବା। ଆମର ଏଠି କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି 0.1 ଏଷ୍ଟିମେଟ୍ ହେଇଛି ଏବଂ 0.1 ଅଲରେଡ଼ି କ୍ଲାଇମ୍ ହେଇସାରିଲାନ ଆଉ ଇନେ ଟୋଟାଲ୍ ପେଣ୍ଡିଂ ଟୋଟାଲ୍ କିଛି ନାଇଁନ ଏଇ ଜାଗାରେ। ତ ଇନେ ଚାଷୀ ଆପ୍ଲାଏ କରିଥିଲେ ମାତ୍ର ଯେନ୍ଟା ପାଇଛନ୍ 93ଟା ହିଁ ଚାଷୀ ଏଇ ଜାଗାରେ। ବହୁତ ବଡ଼ ଦୁଃଖର କଥା ଯେ ଏଡ଼େ ବଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ମାତ୍ର 93ଟା ହିଁ ଚାଷୀ ଏଇ ଜାଗାରେ ପାଇଛନ୍। ଆଉ ଦେଖନ୍ତୁ, ଏଠି ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି 2.76 କ୍ରୋଡ଼ ଏବଂ ଏଷ୍ଟିମେଟ୍ ହେଇଛି ଆଉ କ୍ଲାଇମ୍ ହେଇଛି 2.00 ଆଉ ତାଙ୍କର ହେଉଛି ପେଣ୍ଡିଂ ଅଛି 0.66 କ୍ରୋଡ଼। ଆଉ ଇ ଜାଗାରେ ବେନିଫିଟ୍ ପାଇଛନ୍ ମାତ୍ର ଚାଷୀ 400, ସରି, 4191ଟା ଚାଷୀ ଅଲରେଡ଼ି ଇନେ ବେନିଫିଟ୍ଟା ପାଇପାରିଛନ୍। ଆଉ ଠିକ୍ ସେ ଭଳିଆ ଆମର କଳାହାଣ୍ଡି କନ୍ଧମାଳରେ ଅଛନ୍, ଦେଖନ୍, 0.6 କ୍ରୋଡ଼ ଆଉ ଏଠି ଅଛି 0.6 କ୍ରୋଡ଼, ମାନେ ଟୋଟାଲ୍ ଇନେ ଜାଗାରେ ପେଣ୍ଡିଂ ଅଛି 0.00। ଆଉ ଏଇ ଜାଗାରେ ଚାଷୀ ପାଇଛନ୍ 1454ଟା ଚାଷୀ ମାତ୍ର ଏଇ ଜାଗାରେ ପାଇଛନ୍। ଆଉ ବୌଦ୍ଧ ଜିଲ୍ଲା ଦେଖବାକେ ଗଲେ ପୁରା ଜିରୋ, କିଛି ନା ଏଇ ଜାଗାରେ। ମାନେ ଆପଣ ଭାବି ନିଅନ୍, ବୌଦ୍ଧ ଜିଲ୍ଲାରେ କୌଣସି ଗୁଡ଼େ ବି ଚାଷୀ ଫସଲ ବୀମା ଯୋଜନା ଅନଲାଇନ୍ ସେମାନେ ନାଇଁ କରବା କି ଇନ୍ସୁରାନ୍ସ ପଇସା ନାଇଁ ପାଇବା, ଆମେ କାଇଁ କେଚ୍ କେଚ୍ ହେମୁ ବୋଲିକି ସେମାନେ ଏ କାମଟା ନାଇଁ କରବା। ତ ତାପରେ ଦେଖୁନ୍, ଏଇ ଜାଗାରେ ଅଛେ କେନ୍ଦୁଝର ଜିଲ୍ଲା ପଳେଇ ଆସିଲା। କେନ୍ଦୁଝର ଜିଲ୍ଲା ବି କିଛି ନାହିଁ, ପୁରା ଶୂନ ଅଛେ। ଇ ଭାଇମାନେ ବି କୌଣସିଟା ଆପ୍ଲାଏ ନାଇଁ କରବା। ତାପରେ ଅଛି କଟକ। କଟକରେ ଅଛି ଦେଖୁନ୍ 9.01 9.01 କ୍ରୋଡ଼ ତାଙ୍କର ହେଉଛି ଏଷ୍ଟିମେଟ୍ ହେଇଛେ, ଆଉ ତାଙ୍କର କ୍ଲାଇମ୍ ହେଇଛେ 9.01, ଆଉ ପେଣ୍ଡିଂ ଅଛି ଟୋଟାଲ୍ ଜିରୋ। ଇନ ଅଛେ 49,331ଟା ଚାଷୀ ଏଇ ଜାଗାରେ ପାଇଲେନ। ତାପରେ ଅଛି ଖୋର୍ଦ୍ଧା। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 3.88, 88। ତାପରେ ଏଠି ଅଛି ତାଙ୍କର କ୍ଲାଇମ୍ ହେଇଛେ 3.88 କ୍ରୋଡ଼, ଯାହାକି ସେମାନେ କ୍ଲାଇମ୍ ହେଇସାରିଲାଣ। ଆଉ ପେଣ୍ଡିଂ ଦେଖବାଗଲେ ଟୋଟାଲ୍ ଜିରୋ, କିଛି ନାହିଁ। ଆରୁ 22,647ଟା ଚାଷୀ ଅଲରେଡ଼ି ପାଇସାରିଲେନ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ଭାଇମାନେ ବି କୌଣସି ଫସଲ ବୀମା ଯୋଜନାକେ ଅନଲାଇନ୍ ନାଇଁ କରିଥାଇ, ତେଣୁକରି ସେମାନେ କିଛି ଏ ଜାଗାରେ ନାଇଁ ପାଇପାରବା। ଆଉ ତାପରେ ଅଛି ଆମର ଗଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଭାଇମାନେ ବି ବହୁତ ମୋତେ କମେଣ୍ଟ କରୁଛନ୍ତି ଏବଂ ତାଙ୍କର ଅଛି 13.06 କ୍ରୋଡ଼ ତାଙ୍କର ଏଷ୍ଟିମେଟ୍ ହେଇଛି ଏବଂ 13.06 କ୍ରୋଡ଼ ତାଙ୍କର କ୍ଲାଇମ୍ ହେଇସାରିଲାନା। ଆଉ ତାଙ୍କର ପେଣ୍ଡିଂ ଅଛି ଟୋଟାଲ୍ ଗୋଟେ ବି ପେଣ୍ଡିଂ ନାଇଁ ନା। ଆଉ ତାଙ୍କର ଆପ୍ଲାଏ କେତେ ଜଣ ଚାଷୀ ବେନିଫିଟ୍ ପାଇଛନ୍ ଏଇ ଜାଗାରେ? 58,561ଟା ଚାଷୀ ଅଲରେଡ଼ି ପାଇସାରିଲେନ। ଆଉ ଝାରସୁଗୁଡ଼ା ଦେଖବା ଗଲେ ଝାରସୁଗୁଡ଼ା ଆମର ଗଲା 104.76 କ୍ରୋଡ଼, 104.76 କ୍ରୋଡ଼ ତାଙ୍କର ଏଷ୍ଟିମେଟ୍ ହେଇଛେ ଆର୍ 104 ଅଲରେଡ଼ି କ୍ଲାଇମ୍ ହେଇସାରିଛେ। ଆଉ ତାଙ୍କର ପେଣ୍ଡିଂ ଦେଖବା ଗଲେ ଟୋଟାଲ୍ ଜିରୋ, କିଛି ନାଇଁ ନା, ଜିରୋ। ତ ଇ ଜାଗାରେ କେତେ ଅଛନ୍ ତାଙ୍କର ଚାଷୀ, କେତେଟା ଚାଷୀ ଅଲରେଡ଼ି ବେନିଫିଟ୍ ପାଇସାରିଲେନ? 2,61,759ଟା ଚାଷୀ କ୍ଲାଇମ୍ ହେଇସାରିଲେନ। ତ ଆପଣମାନେ ଦେଖି ପାରୁଥିଲେ ଏଇ ଭିଡ଼ିଓଟା। ତ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବା ବୋଲେ ଟିକେ ଚ୍ୟାନେଲ୍କେ ଟିକେ ଆଜ୍ଞା ମାନେ ଟିକେ ଲାଇକ୍ କରବାଟା ତ ଜମାରୁ ନାଇଁ ଭୁଲବା କଥା, ଆଉ ସବସ୍କ୍ରାଇବ୍ କରବାଟା ତ କହିବାର ନାଇଁ ପଡ଼େ ଆପଣମାନଙ୍କୁ। ଧନ୍ୟବାଦ।